ରାମଧୁନ ହେଉଛି ସତ୍ୟ। ମହାତ୍ମା ଗାନ୍ଧୀ ପ୍ରମାଣିତ କରିଛନ୍ତି। ତେଣୁ ସତ୍ୟ ପଥରେ ପାଞ୍ଚ ନ୍ୟାୟ ପାଇଁ, ଘାସିରାମ ମାଝୀଙ୍କୁ ନ୍ୟାୟ ପାଇଁ ଆଜି ନୋମିନେସନ୍ ଫାଇଲ୍ ହେଇଗଲା ଏବଂ ସତ୍ୟର ବିଜୟ ସୁନିଶ୍ଚିତ, ଘାସିରାମ ମାଝୀଙ୍କର ବିଜୟ ସୁନିଶ୍ଚିତ।
ସମର୍ଥନ ମିଳୁଛି, ଜନସମର୍ଥନ?
ଜନସମର୍ଥନ ତ ବିପୁଳ। ଆଜି ର୍ୟାଲି ଦେଖନ୍ତୁ, ସେଦିନ କୋମନାରେ ଜଏନ୍ କରି ଯେଉଁଠି CM ମିଟିଂରେ ଥିଲା ଯେତେ ଲୋକ ନଥିଲେ, ଆମଠି ଜଏନ୍ କଲେ 2000 ଲୋକ କୋମନା ଗୋଟେ ମିଟିଂରେ। ତା ପୂର୍ବ ଦୁଇଟା ମିଟିଂରେ 1000 ଲୋକ ଜଏନ୍ କରିଥିଲେ। ସେଇଦିନ CM ଯେଉଁଦିନ ମିଟିଂ ଥିଲା, ଆମର 3000 ଲୋକ କଂଗ୍ରେସରେ ଜଏନ୍ କଲେ। ଆଉ ସେ ଲୋକ ଯେଉଁ ଭିଡ଼ ଥିଲା କହୁନାହାନ୍ତି। ଆଉ ଆଜି ଯେଉଁ ଭିଡ଼ ଦେଖନ୍ତୁ, ସେଥିରୁ ଆପଣ ଜାଣୁଥିବେ ଜନସମର୍ଥନ କେମିତି ଅଛି। ଗାଁ ଗାଁରେ ଆମେ ଯାଉଛୁ ମାଝୀ ବାବୁ, ଆମେ ଲୋକଙ୍କର ବିପୁଳ ସମର୍ଥନ। ତେଣୁ ବିଜୟ ତ ଲୋକ କହିଦେଲେଣି।
ତ ବିକାଶ ହବ ନୂଆପଡ଼ା ଏଥର?
ପାଞ୍ଚ ନ୍ୟାୟ ହେବ, ପାଞ୍ଚ ନ୍ୟାୟ ହେବ, ବିକାଶ ହେବ। କାଗଜରେ ନୁହଁ, ବିକାଶ ଆମେ କରିଥିଲୁ। ବିକାଶ ତୁମର ନ୍ୟାସନାଲ ହାଇୱେ ହଉ, ଗର୍ବର ସହିତ କହିବି, UPA 2 ମଞ୍ଜୁର କରିଥିଲା ନ୍ୟାସନାଲ ହାଇୱେ। ଏକଲବ୍ୟ ବିଦ୍ୟାଳୟ UPA 2 ମଞ୍ଜୁର କଲା। ଏ ଯେଉଁ ସୁପର ସ୍ପେଶାଲିଟି ହସ୍ପିଟାଲ UPA 2 ମଞ୍ଜୁର କଲା, ଯେଉଁଠି ମୁଁ ଉଦ୍ଘାଟନ ଆସିଥିଲି, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ମଧ୍ୟ MP ଉପସ୍ଥିତ ଥିଲି। ଏବଂ ସବୁଠୁ ବଡ଼ ଐତିହାସିକ ଆଚିଭମେଣ୍ଟ, ସୁନାବେଡ଼ା ଆଜି ବି ହେଇନଥାନ୍ତା ଯଦି 272 କୋଟି ଟଙ୍କାର ପ୍ୟାକେଜ୍ ଦିଆ ହେଇନଥାନ୍ତା। ସେ ଆଦିବାସୀମାନଙ୍କର କଲୋନୀ ମୁଁ ଦେଖିଲି, ଏବେ ଯାଇଥିଲି ତାପରେ, ଏବଂ ସେ ରାସ୍ତା ବି ଦେଖିଲି କେଡ଼େ ସୁନ୍ଦର ହେଇଛି। ତେଣୁ ବିକାଶ ଆମେ ଭିଜିବିଲିଟି ଅଛି। କେନ୍ଦ୍ରୀୟ ବିଦ୍ୟାଳୟ, ସେଣ୍ଟ୍ରାଲ ସ୍କୁଲ, ଆପଣ ଇନକ୍ୱାରି କରନ୍ତୁ ଅନ୍ୟ ଜିଲ୍ଲାମାନଙ୍କରେ ସେଣ୍ଟ୍ରାଲ ସ୍କୁଲ ଅଛି କି ନାହିଁ। ଏଠି ଦୁଇଟା ସେଣ୍ଟ୍ରାଲ ସ୍କୁଲ, ଦୁଇଟା ବିଧାନସଭା ବିଶିଷ୍ଟ ଗୋଟେ ଜିଲ୍ଲାରେ ଦୁଇଟି central school. This is what our contribution. ଆଉ ତା ପୂର୍ବରୁ ନୂଆପଡ଼ା ନୂଆପଡ଼ା ନଥିଲା। ଆମର ବିରାଟ ଆନ୍ଦୋଳନରେ ନୂଆପଡ଼ା ହେଲା। ଡିଷ୍ଟ୍ରିକ୍ଟ ବ୍ଲକରେ କମ୍ୟୁନିକେସନ୍ ନଥିଲା, ସବୁ ଲୋ ଲେବୁଲ୍ ବ୍ରିଜ୍ ଥିଲା, ପାଣି ଭୟଙ୍କର ଯାଉଥିଲା ବର୍ଷା ମାସରେ। ସେ ସବୁ ଅପ୍ ଲେବୁଲ୍ ବ୍ରିଜ୍ ହେଇପାରିଲା because we fought for Nuapada. Nuapada ପାଇଁ ଲଢ଼େଇ କଲୁ ବୋଲି ନୂଆପଡ଼ା ଆଜି ଅଛି। ତେଣୁ ମେଜର କଣ୍ଟ୍ରିବ୍ୟୁସନ୍ ଆମର ଅଛି, ଆମେ କେବେ କ୍ରେଡ଼ିଟ୍ ନେଇନୁ। ବାକି ମାନେ ସ୍କୁଲରେ ଚୁନ୍ ଦେଇକି ଉଦ୍ଘାଟନ କରିଦେଇକି କ୍ରେଡ଼ିଟ୍ ନେଉଛନ୍ତି। ଆଉ ଏବେ କ'ଣ ହେବ?